ବହୁତ ପ୍ରକାର ଡାଲି ବହୁତ ପ୍ରକାରରେ ତ ତିଆରି କରିଥିବେ ଦର୍ଶକ ବନ୍ଧୁ, କିନ୍ତୁ ମସୁର ଡାଲିକୁ ଏହି ଉପାୟରେ ଗୋଟେ ଥର ତିଆରି କରନ୍ତୁ, ଦେଖିବେ ଭାତ, ରୁଟି, ପୁରୀରେ ବେଶ ଜମିବ। ସାଇଡ଼ରେ ଆଉ କିଛି ତରକାରୀ କିଛି ଲାଗିବନି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠିରେ ମୁଁ ବଡ଼ ଗୋଟେ ଗିନା ନେଇଯାଇଛି ଆଉ ଗୋଟେ ଛୋଟ ଗିନାରେ ଅଧ ଗିନା ନେଉଛି ମସୁର ଡାଲି। ଆପଣମାନେ କ୍ୱାଣ୍ଟିଟି ନିଜ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ଡାଲିକୁ ଭଲ ଭାବରେ ପରିଷ୍କାର କରିନେବା। ଦେଖନ୍ତୁ, ଏହିପରି ଡାଲିକୁ ଧୋଇ ନେଲେ ତା'ର ଯେଉଁ କଲର୍ କିମ୍ବା ଅଳିଆ ଆବର୍ଜନା ଥାଏ, ସବୁ ଭଲ ଭାବରେ କାଢ଼ି ହେଇଯାଏ। ଦେଖନ୍ତୁ, ଏଠିରେ ମୁଁ ଦୁଇଥର ଡାଲିକୁ ଧୋଇ ନେଇଛି। ଏବେ ବାକି ପ୍ରୋସେସ୍ କରିବା। ଦେଖନ୍ତୁ, ଏଠିରେ ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ଲୁଣ ନେଇଛି। ଆପଣ ନିଜ ଟେଷ୍ଟ ଅନୁସାରେ ନେଇପାରିବେ। ଏଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏବେ ଗୋଟେ ଛୋଟ ଚାମଚ ନେବା କାଶ୍ମୀରୀ ଲଙ୍କା ଗୁଣ୍ଡ, କଲର୍ ମଧ୍ୟ ଟେଷ୍ଟ ମଧ୍ୟ ଖୁବ୍ ଭଲ ଆସିଥାଏ। ଗୋଟେ ଛୋଟ ଚାମଚ ନେବା ତରକାରୀ ମସଲା ଗୁଣ୍ଡ, ଗୋଟେ ଛୋଟ ଚାମଚ ନେବା ଧନିଆ ଗୁଣ୍ଡ। ଏବେ ଆମେ ନେବା ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଯେଉଁଟାକି ଘରେ ତିଆରି ଧନିଆ ଜିରା ଗୁଣ୍ଡ ଆପଣମାନେ ବ୍ୟବହାର କରିପାରିବେ, ଯେଉଁଥିରେ କି ଟେଷ୍ଟ ବହୁତ ଭଲ ଆସିଥାଏ। ଦୁଇ ଖଣ୍ଡ ତେଜପତ୍ର ନେବା। ଏବେ ନେବା ଆମେ ଦୁଇଟିଆ ଟମାଟୋ, ଯେଉଁଥିରେ କି ଆମର ଚଟପଟା ଟେଷ୍ଟ ଆସିଥାଏ। ଏବେ ନେବା ଆମେ ପିଆଜ ଛୋଟ ଛୋଟ କାଟି, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କାଟିକି ନେଇଛି। ଦେଖନ୍ତୁ, ଏଥିରେ ଖଣ୍ଡେ ଅଦା, କିଛି ରସୁଣ, ଗୋଟେ ଲଙ୍କାକୁ ଛେଚିକି ନେବା। ଏଠି ଦେଖନ୍ତୁ, ଏଥିଯୋଗୁଁ ବହୁତ ଭଲ ସ୍ମେଲ୍ ଏବଂ ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏବେ ଆମେ ଟମାଟୋକୁ ଏପରି ଟିକେ ଚିରା ଲଗାଇ ନେବା ଆଉ ଅଧ ଚାମଚ ସୋରିଷ ତେଲ ନେବା, ଯେଉଁଥିରେ କି ବହୁତ ଭଲ ଫ୍ଲେଭର୍ ଆସିଥାଏ ଏବଂ ଟେଷ୍ଟକୁ ଆହୁରି ମଧ୍ୟ ଇନହାନ୍ସ କରିଥାଏ। ଏହିପରି ଆପଣମାନେ ସବୁକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ସବୁତକ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଜଲେଇ ନେବା। ତାପରେ ସେଥିରେ ରଖିବା ଗୋଟେ କୁକର୍। ଆଞ୍ଚକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। କୁକର୍ ବସେଇ ହାଲୁକା ଗରମ ହେଲା ପରେ ଆମେ ଡାଲିକୁ ଦେଇଦେବା ଆଉ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଘାଣ୍ଟି ନେବା। ଯେହେତୁ ଆମେ ଡାଲିରେ ତେଲ ଦେଇଛୁ, କୁକର୍ରେ ଦେଇନାହୁଁ, ସେଥିପାଇଁ ବେଶୀ ସମୟ ଏହାକୁ ଚଲେଇବାନି। ଭଲ ଭାବରେ ଘାଣ୍ଟି ଦେଇ ସାରିଲା ପରେ ଏବେ ଆମେ ପାଣି ଦେଇଦେବା। ଯେମିତିକି ଆମେ ଅଧ ଗିନା ଡାଲି ନେଇଛୁ, ତାହେଲେ ତା'ର 3 ଗୁଣା ପାଣି ଦେଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଆମେ ବେଶୀ ପାଣି ରଖିବାନି। ଦେଖନ୍ତୁ, ଟିକେ ଫୁଟି ଆସିଲା ପରେ ତା'ର ଫେଣ ଗୁଡ଼ିକୁ କାଢ଼ିଦେବା, ଯେଉଁଥିରେ କି ଏକ୍ସଟ୍ରା ଅଳିଆ କାଢ଼ି ହେଇଯାଇଥାଏ। ଡାଲି କିମ୍ବା ଭାତରେ ଏହି ପ୍ରୋସେସ୍ କରିଥାଉ ଆମେ। ତ ସବୁ କାଢ଼ି ସାରିଲା ପରେ ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ସିଟି ମରେଇ ନେବା, 2ଟା ସିଟି। ଦର୍ଶକ ବନ୍ଧୁମାନେ, ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗୁଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତ ଦୁଇଟି ସିଟିରେ ଆମର ଡାଲି ବହୁତ ଭଲ ଭାବରେ ସିଝି ଯାଇଥାଏ। ଏହାକୁ ବେଶୀ ସିଝେଇଲେ ଏହା ଭଲ ଭାବରେ ହେଇନଥାଏ, ପୁରା ଘାଣ୍ଟି ହେଇଯାଇଥାଏ। ତ ଦେଖନ୍ତୁ, ଗ୍ୟାସ୍ ଗଲା ପରେ ଆମେ ଡାଲିକୁ ଚେକ୍ କରିନେବା। ଦେଖନ୍ତୁ, ଟମାଟୋର ଚୋପାକୁ କାଢ଼ି ନେବା, ଯେଉଁଥିରେ କି ଆମ ଖାଇଲା ବେଳେ ଏହା ମୁହଁରେ ଲାଗିନଥାଏ। ଚୋପା କାଢ଼ି ସାରିଲା ପରେ ଦେଖନ୍ତୁ, ଏପରି ହାଲୁକା ଥଣ୍ଡା ହେଲା ପରେ ଚୋପାକୁ କାଢ଼ି ନେବା ଆଉ ଏପରି ଟମାଟୋକୁ ମ୍ୟାସ୍ କରିଦେବା। ଦୁଇଟି ଟମାଟୋ ବ୍ୟବହାର କରିବା ପାଇଁ ଏହାର ଟେଷ୍ଟ ଆହୁରି ଭଲ ଆସିଥାଏ। ଦେଖନ୍ତୁ, ଡାଲିକୁ ଚେକ୍ କରିନେବା। ଦେଖନ୍ତୁ, ଗୋଟା ବି ଅଛି ଡାଲି ଆଉ ସିଝି ମଧ୍ୟ ଯାଇଛି। ଏହିପରି ଟେକ୍ସଚର୍ ରହିଲେ ଆମର ଡାଲି ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ଗୋଟେ କଢ଼େଇ ଗରମ କରିନେବା। ଆମେ କଢ଼େଇକୁ ଭଲ ଭାବରେ ଗରମ କରିନେବା, ଯେଉଁଥିରେ କି ଆମର ଯେଉଁ ରେସିପି ତିଆରି କରିବା ସେଇଟା ଲାଗିବନି। କଢ଼େଇ ଗରମ ହେଲା ପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲ ଯୋଗୁଁ ବହୁତ ଭଲ ଫ୍ଲେଭର୍ ଆସିଥାଏ। ଆପଣମାନେ ଚାହିଁଲେ ରିଫାଇଣ୍ଡ ତେଲ ମଧ୍ୟ ବ୍ୟବହାର କରିପାରିବେ। ଏଠି ମୁଁ ଦେଇଛି ଦୁଇଟି ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ସୋରିଷ। ଆଉ ଏବେ ଏହାକୁ ଫୁଟେଇ ନେବା ଭଲ ଭାବରେ। ଏବେ ଆମେ ଆଞ୍ଚକୁ କମ୍ କରିଦେବା ଆଉ କିଛି ହେଙ୍ଗୁ ଦେଇଦେବା, ଯେଉଁଥିରେ କି ଆହୁରି ଭଲ ହେଇଥାଏ। କିଛି ଭୃସଙ୍ଗ ପତ୍ର ଦେଇଦେବା ଫ୍ଲେଭର୍ ଏବଂ ଟେଷ୍ଟ ପାଇଁ। ଗୋଟେ ଛୋଟ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କା। ଆଉ ଆଞ୍ଚକୁ କମ୍ କରିକି ଦେବା ଆମେ ଗୁଣ୍ଡ ମସଲା, ନହେଲେ ଏହା ପୋଡ଼ି ଯାଇପାରେ। ଏବେ ଆମେ ଡାଲିକୁ ଦେଇଦେବା। ଦେଖନ୍ତୁ, ସବୁତକ ଡାଲି, ଆମର ଡାଲି କେତେ ପୁରା ପରଫେକ୍ଟ ହିସାବରେ ସିଝି ଯାଇଛି। ଏବେ ଆମେ ମିକ୍ସ କରିଦେବା ଭଲ ଭାବରେ। ଆଉ ପ୍ରେସର୍ କୁକର୍ରେ ଅଧ ଗିନା ପାଣି ଦେଇ ଏହାକୁ ଭଲ ଭାବରେ ଗୋଳି ଡାଲିରେ ଦେଇଦେବା। ଏବେ ଆମେ ନିଜ ପସନ୍ଦ ଅନୁସାରେ ଡାଲିକୁ ପାଣିଆ ରଖିବା କିମ୍ବା ବହଳ ରଖିବା, ଆପଣମାନଙ୍କ ଇଚ୍ଛାରେ। ତ ଦେଖନ୍ତୁ, ଏହିପରି ଟେକ୍ସଚର୍। ମୋତେ ଟିକେ ବହଳିଆ ଲାଗିଲା, ତ ମୁଁ ଆହୁରି ଟିକେ ପାଣି ବ୍ୟବହାର କରୁଛି। ଆପଣମାନଙ୍କୁ ଯଦି ଠିକ୍ ଲାଗେ, ତ ଆପଣମାନେ ଏହିପରି ଟେକ୍ସଚର୍ରେ ମଧ୍ୟ ଖାଇପାରିବେ। ତ ଦର୍ଶକ ବନ୍ଧୁମାନେ, ଏହି ରେସିପିଟିକୁ ନିଶ୍ଚୟ ଟ୍ରାଏ କରିବେ। ଭାତ, ରୁଟି, ପରଟା ବେଶ ଜମିଥାଏ। ତ ଏବେ ଆମେ ଏହି ଡାଲିକୁ ସେଟ୍ ହେବା ପାଇଁ ଗୋଟେ ମିନିଟ୍ କମ୍ ଆଞ୍ଚରେ ଛାଡ଼ିଦେବା, ଯେଉଁଥିରେ କି ସବୁତକ ଫ୍ଲେଭର୍ ଡାଲିରେ ଆସିଯିବ। ତ ଦେଖନ୍ତୁ, ଗୋଟେ ମିନିଟ୍ ହେଲା ପରେ ଆମେ ଏବେ ଡାଲିରୁ ଢାଙ୍କୁଣୀ କାଢ଼ି ଏହାକୁ ମିକ୍ସ କରିନେବା। ଦେଖନ୍ତୁ, ଆମର ଡାଲିର ଟେକ୍ସଚର୍ ବେଶୀ ପାଣିଆ ନାହିଁ କି ବେଶୀ ବହଳିଆ ନାହିଁ। ଏହିପରି ଟେକ୍ସଚର୍ ରହିଲେ ଆମେ ଭାତ, ରୁଟି, ପରଟା କୌଣସି ସାଙ୍ଗରେ ମଧ୍ୟ ଖାଇବା, ସାଇଡ଼୍ରେ ଆଉ କିଛି ଦରକାର ପଡ଼ିନଥାଏ। ତ ଦର୍ଶକ ବନ୍ଧୁମାନେ, ଆଜିର ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେଇଥିବେ, ଯେମିତିକି ମୁଁ ନୂଆ ରେସିପି ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏହିପରି ଟେଷ୍ଟି ରେସିପି ଆପଣମାନେ ତିଆରି କରନ୍ତୁ ଏବଂ ଖୁସିରେ ଖାଆନ୍ତୁ ଏବଂ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ସହିତ ବି ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି।